ଡ୍ରିମ୍ ଦେଖିଲେ ନା ହୁଏ, ଡ୍ରିମ୍କେ ପୁରା କରବାର୍କେ ବି ପଡ଼୍ସି। ଯେନ୍ମାନେ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଓ SFSର ଡ୍ରିମ୍ ନେଇକିରି ଆସିଛନ୍, ତାକର୍ ମାନଙ୍କର ଲାଗି ଇଟା ବେଷ୍ଟ ଅପରଚ୍ୟୁନିଟି ଏ। ଇତାନୁ ଭଲ୍ ଅପରଚ୍ୟୁନିଟି ଆପଣମାନଙ୍କୁ କେଭେ ନାଇଁ ମିଲେ। ତ ଜୁହାର, ମୁଇଁ ସୁଶ୍ରୀ ଆପଣଙ୍କୁ ସ୍ୱାଗତ କରୁଛେଁ ଆଉ ଗୋଟେ ନୂଆ ଭିଡ଼ିଓରେ। ଯେନ୍ଟାକି ମୁଇଁ ଆର ଭିଡ଼ିଓରେ କହିଥିଲି କି 30 ଡେଜ୍ର full strategy and planning video ଆପଣମାନଙ୍କର ଲାଗି ନେଇକିରି ଆସ୍ମି। ତ ଏଇ ଭିଡ଼ିଓ ହେଥିଲାଗି ଆପଣମାନଙ୍କର ଲାଗି ବହୁତ ଇମ୍ପୋର୍ଟାଣ୍ଟ ହେବାକେ ଯାଉଛେ। ଟୋଟାଲି ସ୍କିପ୍ ନା କରିବେ, ପୁରା ଏଣ୍ଡ ତକ୍ ଦେଖିବେ। ବହୁତ କମ୍ ଟାଇମ୍ରେ ମୁଁ ସବୁ ଜିନିଷକେ କଭର୍ କରବାର୍ ଲାଗି ଆପଣମାନଙ୍କର ଲାଗି ଚେଷ୍ଟା କରିବି। ତ ଆପଣଙ୍କର ପାଖେ ଅଛି ପାଞ୍ଚଟା ସବଜେକ୍ଟ: ମ୍ୟାଥ୍, GK, English, computer ଆଉ ଓଡ଼ିଆ। ସବୁଥିରୁ ହାଇଏଷ୍ଟ ମାର୍କ ଅଛି ଆପଣଙ୍କର GK, 25 ମାର୍କସର ଅଛି। ତାପରେ ମ୍ୟାଥ୍ ଆପଣଙ୍କର 20ର ମାର୍କସର ଅଛି, ଇଂଲିଶ 20 ମାର୍କସର ଅଛି ଆଣ୍ଡ କମ୍ପ୍ୟୁଟର ବି ଆପଣଙ୍କର 20 ମାର୍କସର ଅଛି, ଓଡ଼ିଆ 15 ମାର୍କସର। ତ ଦେଖୁନ୍, ଯେନ୍ ଆପଣଙ୍କ ପାଖେ ପାଞ୍ଚଟା ସବଜେକ୍ଟ ଅଛି, ସବୁଥିରୁ ବେଶୀ ମାର୍କ ଅଛି ବୋଲେ GK। And GK ବି ବହୁତ ଭାଷ୍ଟ ସବଜେକ୍ଟ ବି ହେ। GK ଭିତରେ ଆମର କରେଣ୍ଟ ଆଫେୟାର ବି ଆସୁଛେ, ଓଡ଼ିଶାର ଷ୍ଟାଟିକ୍ GK ବି ଆସୁଛେ, ଓଡ଼ିଶାର କରେଣ୍ଟ ଆଫେୟାର ବି ଆସୁଛେ ଆଣ୍ଡ ନ୍ୟାସନାଲ୍ GK ବି ଆସୁଛେ। ତ GKକେ ହେଥିର୍ ଲାଗି କଭର୍ କରବାଟା ଆମକୁ ଟିକେ ଡିଫିକଲ୍ଟ ହେଇଯାଏସି, because ତାର ଭାଷ୍ଟ ସିଲାବସ୍ ଲାଗି। ଓକେ, ତ GKକେ ଆପଣ କେନ୍ତେ ଆପଣଙ୍କ ଡେ ଟୁ ଡେ ଲାଇଫ୍ରେ ଇନକ୍ଲୁଡ଼ କରିକିନା ପଢ଼ବେ, ମୁଇଁ ସେଟା ଆପଣ। ତ ପହଲା ଷ୍ଟାର୍ଟ କରମି ମ୍ୟାଥ୍ରୁ। ମ୍ୟାଥ୍କେ କେନ୍ତିକିରି ପଢ଼ବେ, ତ ମୁଇଁ ଆଜି ଆପଣଙ୍କୁ ଟ୍ରାଏ କରମି ଟେଲିଗ୍ରାମରେ ଡିଟେଲ୍ ସିଲାବସ୍ ମ୍ୟାଥ୍ର ଟପିକ୍ ୱାଇଜ୍ ପ୍ରୋଭାଇଡ଼ କରିଦେବାର୍ ଲାଗି। ଅର୍ ଯେନ୍ଟା RI RAର ସିଲାବସ୍ ଅଛି, ସେଇ ସିଲାବସ୍କେ ବି ଦେଖିପାରିବେ, ହେଇ ସେମ୍ ହିଁ ଏ, because OSSSର କିଛି ଅଫିସିଆଲ୍ ସିଲାବସ୍ ନାଇନ। ତ ହେ ସିଲାବସ୍ ବି ଆପଣ ଦେଖିକିନା କେନ୍ କେନ୍ ଚାପ୍ଟର୍ସ ଅଛେ ସେଥିରେ, ସେ ଚାପ୍ଟର୍ସ ମାନଙ୍କୁ ଆପଣ କଭର୍ କରୁନ୍ ପହଲା। କଭର୍ କରି ସାରିଲା ପରେ ହିଁ ଆପଣ ମୋକ୍ ଆଡ଼କେ ଯିବେ। ତ ତାର୍ ଲାଗି ଆପଣ ଯଦି ବୁକ୍ କହିବେ, ଏବେ ଦେଖୁନ୍ ଟାଇମ୍ ନାଇନ ବୁକ୍ ପରଚେସ୍ କରିକିନା ଟପିକ୍ ୱାଇଜ୍ ପଢ଼ବାର୍। ୟୁଟ୍ୟୁବରେ ବହୁତ ସାରା ଫ୍ରି ସୋର୍ସେସ୍ ଆଭେଲେବୁଲ୍ ଅଛେ, ଫ୍ରି ଚ୍ୟାନେଲ୍ସ ମାନେ ବି ଅଛେ, ଫ୍ରି ଭିଡ଼ିଓସ୍ ମାନେ ବି ଅଛେ। ସେଥିରୁ ଚାହିଁଲେ ଆପଣ ଟପିକ୍ ୱାଇଜ୍ କଭର୍ କରିପାରିବେ। ଏବେ ଟାଇମ୍ ନାଇନ ବୁକ୍ ପରଚେସ୍ କରିକିନା ବୁକ୍ନୁ ପଢ଼ବାର୍, ଆଣ୍ଡ ବୁକ୍ରୁ ପଢ଼ଲା ବେଲେ ଆମର ସବୁ ଜିନିଷ, ଆମର ସବୁ କନସେପ୍ଟ କ୍ଲିୟର୍ ନାଇଁ ହେଇପାରେ। ସୋ ମ୍ୟାଥ୍ ଲାଗି ଫ୍ରି ଯେନ୍ ଯେନ୍ ଆପଣ ଟପିକ୍ସ ନାଇଁ ଆସବା ଆଉ ଯଦି ଷ୍ଟାର୍ଟିଂନୁ ବି ପଢ଼ୁଛନ୍ ବେଲେ ୟୁଟ୍ୟୁବ୍ର ସର୍ଚ୍ଚ କରିକିନା ବହୁତଟେ ସୋର୍ସେସ୍ ଅଛେ, ସେଥିରୁ ଆପଣ ଚାହିଁଲେ ପଢ଼ିପାରିବେ। ଓକେ, ତ ମ୍ୟାଥ୍କେ କେନ୍ତି କରିବେ? ମ୍ୟାଥ୍କେ ଆପଣଙ୍କ ଡେଲି ସିଡ୍ୟୁଲ୍ରେ ଇନକ୍ଲୁଡ଼ କରୁନ୍ ଯେନ୍ତା ହେଲେ ବି। ମ୍ୟାଥ୍ ଡେଲି ପ୍ରାକ୍ଟିସଟା ବହୁତ ଇମ୍ପୋର୍ଟାଣ୍ଟ ନା। ଯେତେବେଲେ ମ୍ୟାଥ୍କେ ଆମେ ପ୍ରାକ୍ଟିସ୍ କମ୍ କରିଦେସୁଁ, କାଣା ହେସି, ଆମର କାଲକୁଲେସନ୍ ମିଷ୍ଟେକ୍ ହେବା ଷ୍ଟାର୍ଟ ହେସି, ନର୍ମାଲ୍ ଜିନିଷ୍ ବି ଆମର ଦ୍ୱାରା ଭୁଲ ହେସି। ତ ଆପଣଙ୍କ ଡେଲି ପ୍ଲାନ୍ରେ ମ୍ୟାଥ୍କେ ସବୁବେଲେ ଇନକ୍ଲୁଡ଼ କରିକି ରଖୁନ୍। ମୁଇଁ ଆପଣଙ୍କୁ ପ୍ଲାନ୍ଟା ଦେଖେଇ ଦଉଛେ, କେନ୍ତିକିରି ମୁଇଁ ପ୍ଲାନ୍ ବନେଇଛେ, ସେଇ ହିସାବେ ଆପଣଙ୍କୁ ବନାବାର ଅଛେ। ମୁଇଁ ଆପଣଙ୍କୁ ପ୍ଲାନ୍ ପ୍ରୋଭାଇଡ଼ ନାଇଁ କରବାର୍, ତାର ରିଜନ୍ ଏଇଟା କି ଦେଖୁନ୍, କି ସ୍କୁଲରେ ଅଛନ୍ କି ଆପଣଙ୍କର ଜବ୍ କରିକିନା ପ୍ରିପାରେସନ୍ କରୁଛନ୍ କି ଘରେ ଅଛନ୍, ତ ସମସ୍ତଙ୍କ ଟାଇମ୍ ଅଲଗା ଅଲଗା, ସମସ୍ତଙ୍କ ଟାଇମିଂ ଅଲଗା ଅଲଗା ଏ। ସୋ ଗୁଟେ ଟାଇମିଂ ସମସ୍ତଙ୍କର ଲାଗି ନାଇଁ ହେଇପାରେ। ସୋ ଆପଣଙ୍କୁ ମୁଇଁ ବତେଇ ଦଉଛେ କେନ୍ତିକିରି ଆପଣ ପ୍ଲାନିଂ ବନେଇକିନା ପଢ଼ବେ। ତ ଦେଖୁନ୍, ଏନ୍ତା କିଛି ଆପଣଙ୍କୁ ଗୋଟେ ପ୍ଲାନିଂ ବନାବାର ଅଛେ, ଡେଟ୍ 1ନୁ ଷ୍ଟାର୍ଟ କରିକିନା ଅପ୍ ଟୁ ଆପଣଙ୍କର ଏକ୍ଜାମ୍ ଡେଟ୍ ତକ୍। ଆପଣଙ୍କର ଏକ୍ଜାମ୍ ଡେଟ୍ ତକ୍ ଏନ୍ତା କିଛି ଗୋଟେ ଆପଣଙ୍କୁ ପ୍ଲାନିଂ ବନାବାର ଅଛି। ଆପଣଙ୍କର ଡେ ଷ୍ଟାର୍ଟ ହେବାର ଆଗରୁ ଆପଣ ଡିସାଇଡ଼୍ କରିକି ରଖବେ କି ଗୁଟେ ଦିନରେ ଆପଣଙ୍କୁ କାଣା କାଣା ପଢ଼ବାର୍ ଅଛେ, because you know yourself better. ଆପଣ କେତେ ପଢ଼ିଛନ୍, କେତେ ପଢ଼ବାର୍ ଅଛେ, ଆପଣ ହିଁ ଜାଣିଛନ୍। That's Y ମୁଇଁ ଆପଣଙ୍କର ଲାଗି ଗୋଟେ ପ୍ଲାନିଂ ଭିଡ଼ିଓ ନାଇଁ ବନାବାର୍। ମୁଇଁ ଆପଣଙ୍କୁ ଟିପ୍ସ ଦେଇ ଦଉଛେ, ଆପଣ ନିଜେ ହିଁ ନିଜର ପ୍ଲାନିଂକେ ଡିସାଇଡ଼୍ କରିବେ କି କେତେ ପଢ଼ବାର୍ ଅଛେ। ଦେଖୁନ୍, ଆପଣଙ୍କର ପାଖେ ଅଛେ ପାଞ୍ଚଟା ସବଜେକ୍ଟ। ପାଞ୍ଚଟା ସବଜେକ୍ଟ ଆପଣଙ୍କର ମ୍ୟାଥ୍ ଅଛେ, ଆଉ ମ୍ୟାଥ୍ ଛଡ଼ା ବାକି କେନ୍ସି ଜିନିଷ୍ କାଲକୁଲେଟିଭ୍ ନାଇନ। Math, English, Odia, computer and ଆପଣଙ୍କର ରହେଲା GK। ଇ ସବୁ ସବଜେକ୍ଟକେ ଆପଣ ଚାହିଁଲେ ଡେଲି ଇନକ୍ଲୁଡ଼ କରିକିରି ପଢ଼ିପାରବେ ଅର୍ ମ୍ୟାଥ୍ ସାଙ୍ଗେ ଗୁଟେ ସବଜେକ୍ଟକେ ପଢ଼ିପାରବେ। ମ୍ୟାଥ୍ ପ୍ଲସ୍ ଆପଣ ଓଡ଼ିଆ ପଢ଼ି ପାରୁନ୍ କି ମ୍ୟାଥ୍ ପ୍ଲସ୍ ଇଂଲିଶ ପଢ଼ୁନ୍ କି ମ୍ୟାଥ୍ ପ୍ଲସ୍ କମ୍ପ୍ୟୁଟର ପଢ଼ୁନ୍ ପ୍ଲସ୍ ମ୍ୟାଥ୍ ପ୍ଲସ୍ GK ପଢ଼ୁନ୍, ଦୁଇଟା ସବଜେକ୍ଟକେ ଚାହିଁଲେ ଆପଣ ପଢ଼ିପାରବେ ଅର୍ ଗୁଟେ ଦିନରେ ସବୁ ସବଜେକ୍ଟକେ ବି ଟିକେ ଟିକେ ଘଣ୍ଟେ ଘଣ୍ଟେ ଟାଇମ୍ ଦେଇକିନା ପଢ଼ିପାରବେ। ହେଟା ରହେଲା ଆପଣଙ୍କ ନିଜର ଉପରେ କି ଆପଣ କେନ୍ ୱେରେ ପଢ଼ବାର୍ ଲାଗି ଚାହୁଁଛନ୍। ଓକେ, ଏଇଟା ରହେଲା ଦୁଇଟା ୱେ, ନିଜର ହିସାବେ ଆପଣଙ୍କୁ ପ୍ଲାନିଂ କରବାର ଅଛି। ନେକ୍ସଟ କଥା ରହେଲା ଟାଇମ୍ ମ୍ୟାନେଜମେଣ୍ଟ। ଆପଣ ଟାଇମ୍ ମ୍ୟାନେଜମେଣ୍ଟ କେନ୍ତିକିରି କରବେ? ଟାଇମ୍ ମ୍ୟାନେଜମେଣ୍ଟ ବହୁତ ଇମ୍ପୋର୍ଟାଣ୍ଟ ହେ। ଆପଣମାନେ ବହୁତ କମେଣ୍ଟରେ କହୁଛନ୍ କି ଦି, ମୁଇଁ କଲେଜ ସାଙ୍ଗେ କେନ୍ତେ ପ୍ରିପାରେସନ୍ କରମି, କି କହୁଛେ ମୁଇଁ କି ଜବ୍ କରୁଛେଁ, କେନ୍ତେ ଟାଇମ୍ ମ୍ୟାନେଜ୍ କରମି, ପ୍ଲସ୍ କିଏ ଯେଉଁଟା ହୋମ୍ରେ ଘରେ ପଢ଼ାପଢ଼ି କରୁଛେ, ସେ ଟାଇମ୍ ମ୍ୟାନେଜମେଣ୍ଟ କେନ୍ତେ କରମି। ମୁଇଁ ସବୁ ଜିନିଷ ଆପଣଙ୍କୁ ଡିଟେଲ୍ସରେ କହୁଛେଁ। ଯେନ୍ମାନେ କଲେଜରେ ଅଛନ୍, ଆପଣଙ୍କର ଏକ୍ଜାମ୍ ପାତି ବି ଥିବା, I know that. ତ ଦେଖୁନ୍, I no, ମୁଇଁ ଜାଣିଛେ ସେମିଷ୍ଟର ସାଙ୍ଗେ କି ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ମ୍ୟାନେଜ୍ କରବାଟା ବହୁତ ଡିଫିକଲ୍ଟ ହେ। ତ କଲେଜ ନୁ ଟିକେ ଟାଇମ୍ ବାହାର କରିକିନା ଆପଣ କଲେଜ ସାଙ୍ଗେ ଟିକେ ପାରାଲେଲି ପଢ଼ୁନ୍, because ଦେଖୁନ୍, 30 ଡେଜ୍ ଟାଇମ୍ ହେ ଆଣ୍ଡ ଇଟା ହିଁ ଆପଣମାନଙ୍କର ଲାଗି ଗୋଲ୍ଡେନ୍ ଅପରଚ୍ୟୁନିଟି ହେ। ମେ ବି ଆପଣଙ୍କର କଲେଜ ପରେ ପୋଷ୍ଟ ବାହାରବା ନାଇଁ ବାହାରବା, ବହୁତ କଥା ଅଛି। ଆଡ଼େ ଆପଣଙ୍କର ସେମିଷ୍ଟର ଆଉ ଆପଣ ଗୋଟେ ଆଡ଼େ ଆପଣଙ୍କର ରହିଲା କମ୍ପିଟେଟିଭ୍ ଏକ୍ଜାମ୍ର ସିଲାବସ୍, ଦୁଇଟାକେ ଆପଣଙ୍କୁ ଇକ୍ୱାଲ୍ ଟାଇମ୍ ଦେଇକିରି ଟାଇମ୍ ମ୍ୟାନେଜ୍ କରିକିରି ନିଜର ହିସାବେ ପଢ଼ବାର୍ ଅଛେ। ସପୋଜ୍ ଆପଣ ଯଦି ମର୍ଣ୍ଣିଂ ଟାଇମ୍ରେ ସେମିଷ୍ଟାର ପଢ଼ୁଛନ୍, ତ ନାଇଟ୍ ଟାଇମ୍ରେ ଆପଣ କମ୍ପିଟେଟିଭ୍ ଏକ୍ଜାମ୍କେ ଟାଇମ୍ ଦଉନ୍, because golden opportunity, ଏ ଅପରଚ୍ୟୁନିଟି ଆମକୁ ମିସ୍ କରବା ଟୋଟାଲି ନାଇଁନ। ନେକ୍ସଟ ଆମା ଯେନ୍ମାନେ ଜବ୍ରେ ଅଲରେଡ଼ି ଅଛନ୍, ସେଟା ପ୍ରାଇଭେଟ୍ ହଉ କି ଗଭର୍ଣ୍ଣମେଣ୍ଟ ହଉ, ମ୍ୟାଟର୍ ନାଇଁ କରେ। ଜବ୍ ସାଙ୍ଗେ ଆପଣ କେମିତି ଟାଇମ୍ ମ୍ୟାନେଜ୍ କରିବେ? ଆପଣଙ୍କର ଜବ୍ ଯେନ୍ତା ହେଲେ ବି ଆପଣଙ୍କର ପହଲା ହାଫ୍ଟା ଟାଇମ୍ ନଉଥିବା, ମାନେ up to suppose 5 PM or 6 PM ତକ୍ ଆପଣଙ୍କର ଜବ୍ ରହୁଥିବା। I no କି ବହୁତ ଡିଫିକଲ୍ଟ ହେ ଜବ୍ ସାଙ୍ଗେ ସବୁ କାମ କରିକିନା ହିଁ ପଢ଼ାକେ ମ୍ୟାନେଜ୍ କରବାରଟା। ତ ଯଦି ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଲାଗି ପ୍ରିପାରେସନ୍ ହଉଛନ୍, 30 ଡେଜ୍ ହିଁ ଓନ୍ଲି ଟାଇମ୍ ଅଛେ। ଆଣ୍ଡ ମୁଇଁ ଏତେ ତ ଜାଣିଥିମି, ଯେନ୍ମାନେ ଅଲରେଡ଼ି ଜବ୍ରେ ଅଛନ୍ ସେମାନେ ସିଲାବସ୍ ତ ଆଟଲିଷ୍ଟ ମାନେ ସାରି ସାରିଥିବେ ନ। ତ ଯଦି ସିଲାବସ୍କେ କମ୍ପ୍ଲିଟ୍ କରିସାରିଛନ୍, ହ୍ୟାନି ଆପଣ କାଁ କରୁନ୍, ମୋକ୍ ଟେଷ୍ଟ ଲାଗି ଲାଗି ପଡ଼ୁନ୍, ମୋକ୍ ଟେଷ୍ଟ ଲାଗି ଲାଗି ପଡ଼ୁନ୍ ଆଣ୍ଡ ଅନଲି ଆପଣଙ୍କର ୱିକ୍ ଏରିଆ ଉପରେ ୱାର୍କ କରୁନ୍। କେନ୍ କେନ୍ ଟପିକ୍ ଆପଣଙ୍କୁ ନାଇଁ ଆଏବାର୍, ସେଥିରେ ଖାଲି ଫୋକସ୍ କରୁନ୍। ଇଜିଲି 30 ଡେଜ୍ରେ ସବୁ କିଛି କଭର୍ ଅପ୍ ହେଇଯିବା। ଯେନ୍ମାନେ ପୁରା ଫ୍ରେଶ୍ ଆଣ୍ଡ ଫାର୍ଷ୍ଟ ଟାଇମ୍ ଲାଗି ଜବ୍କେ ଆପିୟର କରବାର୍ ଲାଗି ଯାଉଛନ୍, ଦେଖୁନ୍, ପହଲା ଆପଣ କାଁ କରୁନ୍, ଟପିକ୍ ୱାଇଜ୍ କନସେପ୍ଟକେ କ୍ଲିୟର କରୁନ୍, ବହୁତ ଇମ୍ପୋର୍ଟାଣ୍ଟ ହେ। ଓକେ, 30 ଡେଜ୍ର ଟାଇମ୍ ଅଛେ, ଡାଇରେକ୍ଟ ମୁଇଁ ମୋକ୍ ଟେଷ୍ଟକେ ଜମ୍ପ କରସି, ସମସ୍ତେ ପ୍ରିଫରେନ୍ସ ଦଉଛନ୍ କି ମୋକ୍ ଟେଷ୍ଟ ଦିଅ, ହେନ୍ତା କେବେ ବି ନାଇଁ କରୁନ୍। ପହଲା କନସେପ୍ଟ କରୁନ୍, ଯେତେଟା ଚାପ୍ଟର ଆପଣ କଭର କରିପାରିବେ ସେ ଚାପ୍ଟର ମାନଙ୍କୁ ଆଟଲିଷ୍ଟ ଭଲସେ କଭର ଅପ୍ କରୁନ୍ ସବୁ ସବଜେକ୍ଟର। ଆଣ୍ଡ ବହୁତ ଲୋକ ବୋଧେ କ୍ୱେଶ୍ଚନ୍ କରୁଥିଲେ କି ଦିଦି, ଗୋଟେ ଟପିକ୍କେ, ଗୋଟେ ସବଜେକ୍ଟକେ ସ୍କିପ୍ କରିଦେମି, ହେବା କେଁ? ଯଦି ଆପଣଙ୍କୁ ଜବ୍ଟେ ଦରକାର, କେନ୍ସି ସବଜେକ୍ଟ କି ଆପଣ ସ୍କିପ୍ କରି ନାଇଁ ପାରନ୍। ଏଇଟା ଆପଣଙ୍କର ବିଗେଷ୍ଟ ମିଷ୍ଟେକ୍ ହେ, because ନିଜେ ଭାବୁନ୍, 100 ମାର୍କସର ଏ ଯଦି ମୁଇଁ ସପୋଜ ଜିକେ କେ ସ୍କିପ୍ କରିଦେଲି, ଓକେ, ଜିକେ କେ ସ୍କିପ୍ କରିଦେଲି ବୋଲେ କେତେ ରହିଲା? ଆଉ 75 କ୍ୱେଶ୍ଚନ୍ସ ରହିଲା। ତ ମୋତେ ଗୋଟେ କଥା ଗ୍ୟାରେଣ୍ଟି ଦଉନ୍ କି 75 କ୍ୱେଶ୍ଚନ୍ରୁ ଆପଣ 75 ମାର୍କସ୍ ରଖିପାରିବେ କେଁ? Because today ସିନାରିଓରେ ଏତେ କମ୍ପିଟିସନ୍ ବଢ଼ିଗଲାନ କି ଦେଖିଥିବେ RI, ARI ଲୋକ 80+ ସ୍କୋର କରିକିରି ବି ଜବ୍ କ୍ଲିୟର ନାହିଁ। ତ ନିଜେ ଭାବୁନ୍ କି ଆପଣ ମୋତେ କ୍ୱେଶ୍ଚନ୍ କରୁଛନ୍ କି ଗୋଟେ ସବଜେକ୍ଟ ଛାଡ଼ିଦେଲେ ହେବା କେଁ? କେବେ ବି ନାଇଁ ହେଇପାରେ। ସବୁକେ ଇକ୍ୱାଲି ଟାଇମ୍ ଦଉନ୍, ଯେତେ ପାରୁଛନ୍ ପଛେ ହେତେ କରୁନ୍, ବଟ୍ ସବୁ ସବଜେକ୍ଟକେ ପଢ଼ିକିରି ଯାଉନ୍। ଆଟଲିଷ୍ଟ ଆପଣଙ୍କୁ ଏଇଟା ଫିଲ୍ ହେବା କି ମୁଇଁ ଯେତେ ପଢ଼ିଥିଲି ହେତେ କରିଛେଁ। ତ ବିଗନର୍ସ ମାନେ ଯେନ୍ମାନେ ଅଛନ୍, ପହଲା ଆପଣ କନସେପ୍ଟ କ୍ଲିୟର କରୁନ୍, ତାପରେ ଲାଷ୍ଟ 7 ଡେଜ୍ ଯେତେ ବଞ୍ଚିବା, ପଢ଼ି ସାରିଲା ପରେ ସେ ଡେଜ୍ରେ ଆପଣଙ୍କର କାଁ କରିବେ, ମୋକ୍କେ ପ୍ରାକ୍ଟିସ୍ କରିବେ।
ନେକ୍ସଟ, ଯେନ୍ମାନେ ପଢ଼ି ସାରିଲେନ ଅଲମୋଷ୍ଟ, ଯଦି ଆପଣଙ୍କ 60 to 70% syllabus ସରିଯାଇଛି ଆଉ 10 to 20% syllabus ଅଛେ, ଆପଣଙ୍କର ମାନେ କ୍ୱେଶ୍ଚନ୍ ରାଇଜ୍ ହେଉଛି କି ସେ 10 to 20% ସିଲାବସ୍କେ ସ୍କିପ୍ କରିଦେମି ବୋଲି, ହେ ଗଲତି କେବେ ବି ନାଇଁ କରୁନ୍। ଅଛେ ଟାଇମ୍, ଏବେ ବି ଚାହିଁଲେ ଆପଣ କମ୍ପ୍ଲିଟ୍ ହେଇପାରବା ସିଲାବସ୍। ଟିକିଏ ମେହନତ ଲାଗ୍ବା, ଟିକେ ହାର୍ଡ଼ୱାର୍କ ଲାଗ୍ବା, ବଟ୍ ସିଲାବସ୍ କି କମ୍ପ୍ଲିଟ୍ କରୁନ୍। ବିଲିଭ୍ ମି, ଯଦି ଗୋଟେ ଟପିକ୍ ସପୋଜ ଏନ୍ତା ମେନ୍ ଟପିକ୍ଟେ ପ୍ରଫିଟ୍ ଲସ୍ ଆଉ ଟାଇମ୍ ଆଣ୍ଡ ୱାର୍କ ବାକି ଟପିକ୍ଟେ ଛାଡ଼ିଦେଲେ ବେଲେ ବହୁତ ଏଫେକ୍ଟ ପଡ଼୍ସି ଏକ୍ଜାମ୍ ହଲ୍ରେ। ତ ଇମ୍ପୋର୍ଟାଣ୍ଟ ଟପିକ୍ ସ୍କିପ୍ ହେଇଯିବା। ଚେଷ୍ଟା କରୁନ୍ ଯେତେ ଆପଣଙ୍କର ଦ୍ୱାରା ହେଇପାରୁଛେ ସବୁକେ କ୍ଲିୟର କରବାର୍ ଲାଗି। ଆଣ୍ଡ ଲାଷ୍ଟ 7ରୁ 8 ଦିନ ବଞ୍ଚେଇ ଦେବେ ମୋକ୍ ଟେଷ୍ଟ ଲାଗି। ସେଟା ଆପଣଙ୍କର ହେତେ ଦିନ ଭିତରେ ଖାଲି ମୋକ୍ ଟେଷ୍ଟ ପ୍ରାକ୍ଟିସ୍ କରିବେ, PYQ practice କରିବେ, ହେଇଯିବା। ଆଉ ଯଦି ଯେନ୍ମାନେ ସିଲାବସ୍କେ ଫୁଲ୍ କମ୍ପ୍ଲିଟ୍ କରିକି ସାରିଛନ୍, ତ PYQ and mock test ଉପରେ ଆପଣଙ୍କର କାମ କରବାଟା ଷ୍ଟାର୍ଟ କରିଦଉନ୍। ନେକ୍ସଟ ହେଲା ଆପଣଙ୍କର କି ଟୁ do list କେନ୍ତେ ବନାବେ, ପ୍ଲାନ୍ କେନ୍ତେ ବନାବେ। ତ ଆଜି ଡେଟ୍ ନୁ ଷ୍ଟାର୍ଟ କରିକିରି ଅପ୍ ଟୁ ଏକ୍ଜାମ୍ ଡେଟ୍ ତକ୍, ମାନେ 16 ଏପ୍ରିଲ ତକ୍ ପୁରା ଫୁଲ୍ ଡେଟ୍ ବସୁନ୍। ଗୁଟେ ଡେଟ୍ରେ ମୋତେ ମ୍ୟାଥ୍ ପଢ଼ବାର୍ ଅଛେ, ଜିକେ ପଢ଼ବାର୍ ଅଛେ, ଓଡ଼ିଆ ପଢ଼ବାର୍ ଅଛେ, କମ୍ପ୍ୟୁଟର ପଢ଼ବାର୍ ଅଛେ। ଅର୍ ଯଦି ହେତେ ସବଜେକ୍ଟ ଆପଣ ହ୍ୟାଣ୍ଡେଲ୍ ନାଇଁ କରିପାରନ୍, ତ ମ୍ୟାଥ୍ ପ୍ଲସ୍ କମ୍ପ୍ୟୁଟର କରବାର ଅଛି, ଅର୍ ମ୍ୟାଥ୍ ପ୍ଲସ୍ ଜିକେ କରବାର ଅଛି, ଅର୍ ମ୍ୟାଥ୍ ପ୍ଲସ୍ ଓଡ଼ିଆ କରବାର ଅଛି। ମୁଇଁ ଅଲରେଡ଼ି ଆପଣଙ୍କୁ ଆର ଭିଡ଼ିଓରେ କହିଦେଇଛେ କେନ୍ କେନ୍ନୁ ଆପଣଙ୍କୁ ପଢ଼ବାର୍ ଅଛେ। ସୋ ହେନ୍ତା ହିସାବେ ଗୋଟେ ପ୍ଲାନିଂଟେ ବନେଇ ଦଉନ୍। ମୁଇଁ ଆପଣଙ୍କୁ ପ୍ଲାନିଂ ପ୍ରୋଭାଇଡ଼ ନାଇଁ କରବାର୍, ତାର ରିଜନ୍ ହେ କି ଏଥି ଭିତରୁ କେତେ କଲେଜ ଛୁଆ ଅଛନ୍ ଆଣ୍ଡ ଡିଫରେଣ୍ଟ ଡିଫରେଣ୍ଟ କାଟାଗୋରୀର ଅଛନ୍, ସମସ୍ତଙ୍କ ଟାଇମିଂ ଅଲଗା ଏ। ମୁଇଁ ହାନି ପ୍ଲାନିଂଟେ ଦେଇଦେମି, ସମସ୍ତେ ସେଟା ଫଲୋ ନାଇଁ କରିପାରନ୍, ମୁଇଁ ଜାଣିଛେଁ। ତ ହେଥିର୍ଲାଗି ମୁଇଁ ଆପଣଙ୍କୁ ଟିପ୍ସ ଦେଇଦେଲି, ସେ ହିସାବେ ଆପଣ ପ୍ଲାନିଂ କରିକିରି ପଢ଼ୁନ୍। 30 ଡେଜ୍ ବେଶୀ ବି ଟାଇମ୍ ଏ ଆଣ୍ଡ ବହୁତ କମ୍ ବି ଟାଇମ୍ ଏ। ଦେଖୁନ୍ ଦେଖୁନ୍ ଟାଇମ୍ ପଲେଇ ଯିବା, ଆମେ ଜାଣି ନା ପାରୁ। ଆଣ୍ଡ ଏବେଠୁ ଆପଣଙ୍କ ପଢ଼ା କେ ସ୍ପିଡ୍ ଅପ୍ କରୁନ୍, ବୁଷ୍ଟ କରୁନ୍, ତାକି ଆପଣଙ୍କ ଭଲ୍ ମାର୍କ ସ୍କୋର କରିପାରିବେ। ଯଦି ଭଲ୍ ପୋଷ୍ଟଟେ ଚାହୁଁଛନ୍, ତ ପ୍ରିଲିମ୍ରେ ହିଁ ଭଲ୍ ମାର୍କ ସ୍କୋର କରବାଟା ବହୁତ ଇମ୍ପୋର୍ଟାଣ୍ଟ। ଆଣ୍ଡ ଲାଷ୍ଟଲି, ମୁଇଁ କେନ୍ତେ କରି ପଢ଼ିଥିଲି ସବୁ ସବଜେକ୍ଟକେ ଟାଇମ୍ ଦେଇକିନା ବେଲେ ମୋ ଷ୍ଟ୍ରାଟେଜି ଯଦି କହେମି, ମୁଇଁ ଆପଣଙ୍କୁ ପ୍ଲାନିଂ ଭିଡ଼ିଓ ବି ଦେଖାଲି ଆଣ୍ଡ ମୋର ଟୁ do list ବି ଦେଖାଲି, ଦେଖିପାରୁଥିବେ ଏଇଟା ମୋର। ଦେଖୁନ୍, ସବୁ ସବଜେକ୍ଟ ଗୋଟେ ଦିନରେ ମୁଇଁ ଟ୍ରାଏ କରସି 4 ଟୁ 5 ସବଜେକ୍ଟକେ କଭର୍ ଅପ୍ କରବାର୍ ଲାଗି। ଜରୁରୀ ନୁହେଁ କି ସମସ୍ତେ ସେ ଷ୍ଟାଇଲ୍ରେ ପଢ଼ବେ, ନିଜ ଷ୍ଟାଇଲ୍ରେ ଆପଣ ସବୁବେଲେ ପଢ଼ବାର୍ ଲାଗି ଚେଷ୍ଟା କରିବେ। ମୋର୍ ଷ୍ଟାଇଲ୍ ଏନ୍ତା ଏ କି ମୁଇଁ ଗୋଟେ ଦିନରେ 3ରୁ 4ଟା ସବଜେକ୍ଟ, ଯେତେ ବି ଆମର ସିଲାବସ୍, ସବୁକେ ଟିକେ ଟିକେ ଟଚ୍ ଅପ୍ ଦେବାର୍ ଲାଗି ଚେଷ୍ଟା କରସି। ଚାହିଁଲେ ଆପଣ ହେନ୍ତେ ପଢ଼ିପାରିବେ ଆଉ ନିଜ ୱେରେ ବି ପ୍ଲାନିଂକେ ଆପଣଙ୍କର ମୋଡ଼ିଫାଏ କରିପାରିବେ।
ତ ମୁଇଁ ଯେତେବେଲେ ଫରେଷ୍ଟର ଫରେଷ୍ଟ ଗାର୍ଡ଼ ପ୍ରିପାରେସନ୍ କରୁଥିଲି, ମୁଇଁ ବି ଗୋଟେ ପେଡ୍ ବ୍ୟାଚ୍ଟେ ନେଇଥିଲି ଆଡା 247ନୁ। ଆଣ୍ଡ ସେଠୁ ଯେତେ ବି କୋର୍ସେସ୍ ଥିଲା ମୁଇଁ କମ୍ପ୍ଲିଟ୍ କରିକିରି ପ୍ଲସ୍ ଏକ୍ସଟ୍ରା କିଛି କ୍ୱେଶ୍ଚନ୍ସ ପ୍ରାକ୍ଟିସ୍ କରୁଥିଲି, PYQ practice କରୁଥିଲି। ଆଣ୍ଡ ଲାଷ୍ଟ ଯେତେବେଲେ 9 ଟୁ 10 ଡେଜ୍ ଥିଲା, ମୁଁ ମୋକ୍ ଟେଷ୍ଟ ଦେବାଟା ଷ୍ଟାର୍ଟ କରିଥିଲି ନ, because syllabus ଦେଖୁନ୍ ଇଟସେଲ୍ଫ ଏତେ ଭାଷ୍ଟ ଅଛି କି ସବୁ ଜିନିଷ୍କେ କଭର୍ ନାଇଁ କରିପାରୁ, ମୁଇଁ ଜାଣିଛେଁ। ବଟ୍ ଟାଇମ୍ ଥିବାର୍ ତକ୍, ମାନେ ଲାଷ୍ଟ ଡେ ତକ୍ ଟିକେ ଟିକେ ସିଲାବସ୍କେ ସାରବାର୍ ଚେଷ୍ଟା କରୁଥାଉନ୍, because ଆଜକାଲି ସିନାରିଓ ଏନ୍ତା ହେଇଗଲାନ କି ଆପଣ ସ୍କିପ୍ କରିକିନା ଜବ୍ କରବାଟା ବହୁତ ଇମ୍ପସିବୁଲ୍। That's ମୁଇଁ ଆପଣମାନଙ୍କୁ ସଜେସନ୍ ଦଉଛେଁ, ଆପଣମାନଙ୍କ ପଢ଼ାଟା ଷ୍ଟାର୍ଟ କରୁଥାଉନ୍। ମୁଇଁ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ମୋକ୍ ଟେଷ୍ଟ ବିଷୟରେ ନେଇକିରି ଆମେ କି ଆପଣ ମୋକ୍ ଟେଷ୍ଟ କେନ୍ ଚ୍ୟାନେଲ୍ରୁ ଦେବେ, କେନ୍ତିକିରି ଦେବେ। ତ ରହିଲି, ବେଶୀ ଟାଇମ୍ ୱେଷ୍ଟ ନାଇଁ କରୁନ୍, ଆପଣମାନଙ୍କ ପଢ଼ାଟା ବୁଷ୍ଟଅପ୍ କରୁନ୍ ଆଉ ଡିମୋଟିଭେଟେଡ୍ ବିଲକୁଲ ଫିଲ୍ ନାଇଁ କରିବେ। ଆପଣଙ୍କୁ ଯେନ୍ତା ହେଲେ ବି ଇ ଜବ୍ଟା ଆପଣଙ୍କୁ ଦରକାର ଆଣ୍ଡ ସେଥିର୍ଲାଗି ଆପଣ ଲାଗି ପଡ଼ୁନ୍। ତ ରହିଲି, ଜୟ ମା ସମଲେଇ।